ରାଢ଼ ଡାକ୍ତରଖାନାରେ ଚୋର ଚୋରି ପାଇଁ ଉଦ୍ୟମ କରି ବିଫଳ। ମୟୁରଭଞ୍ଜ ଜିଲ୍ଲାର ଏବେ ଉଦଳା ଥାନା ଅଞ୍ଚଳରେ ଚୋରି, ଛୀନତାଇ, ଡକାୟତିର ମାତ୍ରା ବଢ଼ି ଚାଲିଥିବା ବେଳେ ଗତକାଲି ରାତିରେ ଉଦଳା ଥାନା ଅଧିନସ୍ଥ ଉଦଳା ବ୍ଲକର ରାଢ଼ ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ କେହି ଦୁର୍ବୃତ୍ତ ସାମ୍ନା ଗେଟ୍ କାଟି ଭିତରକୁ ପ୍ରବେଶ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ହସ୍ପିଟାଲ କର୍ମଚାରୀ ଡ୍ୟୁଟିରେ ଆସିଲା ପରେ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ ଉଦଳା ପୋଲିସ ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ବେଳେ ଥିବା କଥା ଜାଣିବାକୁ ପାଇଥିଲେ। ତେବେ କେହି ଦୁର୍ବୃତ୍ତ ଚୋରି କରିବା ଲକ୍ଷ୍ୟ ନେଇ ହସ୍ପିଟାଲରେ ପଶିଥିବା ବେଳେ କୌଣସି କାରଣବଶତଃ ଚୋରି କରିପାରିନଥିବା ଜଣାପଡ଼ିଛି। ଏଇ କେତେଦିନ ଭିତରେ ଉଦଳା ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ଚୋରମାନେ ଟାର୍ଗେଟ କରୁଥିବାରୁ ଆଜିର ଏହି ଚୋରି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ପରି ମନେ ହେଉଛି। ଏହି ଚୋରି ସମ୍ବନ୍ଧରେ ଉଦଳା ଥାନାରେ 61/19/2/2021ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ କେବେ ଚୋର ଧରିବାରେ ସଫଳ ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।